ହେଉ ପଣ୍ଡିତ ମଣ୍ଡଳୀ ଶୁଣ ଡେରି କର୍ଣ୍ଣ।
ମାଷ୍ଟ୍ରେ ମାଷ୍ଟ୍ରେ ଥ ଟିକେ, ତମେ ଯେ ମୁଁ ଅପରେସନ କରି ବାପା ଯାହା କହିଲେଣି, କହିଲେ ଝିଅ ସେତେବେଳେ ବୟସ କିଣ ଗୋଟେ ପଚାରନୁ
ତୁ କଣ ନର୍ସ କାମ କରୁଛୁ କି? ନାଇଁ, ତୁ କଣ ନର୍ସ କାମ କରୁଛୁ କି ଅପରେସନ କରୁ? ଚାକୁ ଛୁରୀ ବ୍ଲେଡ କଣ ଆଣିଛୁ?
ନାଇଁ, ପ୍ରଶ୍ନ ପଚାରିବା ସେ ବାପା ଯାହା କହୁଛନ୍ତି କହୁଛନ୍ତି ସେତେବେଳେ ବୟସ ସେ ବାଙ୍ଗରା ଘାଣ୍ଡ ପଚାର କହୁଛନ୍ତି।
ଆଉ ସେମିତି କହୁନୁ ପ୍ରଶ୍ନ ପଚାରି ବୋଲିକିରି। ଆମେ ଦିନ ହଜାର ସମାନେ କିଏ ଭାଙ୍ଗେନା?
ସମାନ ଦଉଛନ୍ତି ନା ପିସଟା ପଚାରି।
ଆଜ୍ଞା, ପିଇସା ଥିଲେ ଆଜ୍ଞା ନାଗେ, ମୁଁ ପୁରାଣ ଗାଉଛି, ତାଙ୍କେ ପ୍ରଶ୍ନ କହିବେ।
ହଉ, ଆମ ପିସା ଦିଅ।
ହଁ।
ଦିଅ ପିସା ଛୁଆର।
ନମସ୍କାର, ଆଶୀର୍ବାଦ।
ଆଶୀର୍ବାଦ ନମସ୍କାର କଥା ବହୁତ ନିଆରା।
ନା ନାଇଁ ଏ।
ପିସା, ତମେ ଯେ ମୁଁ ଅପରେସନ କରି ପ୍ରଶ୍ନ ପଚାରି।
କଣ? ସେମିତି କହୁନୁ, ଅପରେସନ କରିବେ ନା?
ସମସ୍ତିକି ପିସା ମୁଁ ଠିଆ ସମସ୍ତିକି ନଇଁକିରି କଲି, ତମେ ଟିକେ ଠିଆ ଠିଆରେ କଲି।
ହଁ, କଣ ହେଲା?
କିଅଣ୍ଡା କହୁନ ହେଲା କିଅଣ୍ଡା?
ବୋଲେ କଣ ହେଲା?
ଏଇଟା ପ୍ରଶ୍ନ ପଚାରିଲି କହ।
ଓ, ଠିଆ ହେଇକିରି ପଚାରିଲୁ ବୋଲି ମତେ ମୁଁ କହୁଛି।
ନାଇଁ, ସମସ୍ତେ ନଇଁକିରି କଲି, ତମେ ଟିକେ ଠିଆ ଠିଆରେ କଲି। କିଏ କାହାକୁ କୋଉଠି କେତେବେଳେ କରିଥିଲା କୁହ।
ସରିଗଲା ଲୋ।
ସେ ବାପା ଯା ମୋ ସେତେବେଳେ କହୁଛନ୍ତି ଖାଲି ପଚାରେ ପଚାରେ କହିକି ମୁଁ କହିଛି।
ସେ ବାପା କହିଛନ୍ତି ନା ତୁ କହିଛୁ?
ବାପା କହିଲି, ବାପା ଦି ତିନି ଥର ମୁଁ ଅଣ୍ଡାଲି, ତାଙ୍କର କିଛି ନାହିଁ କି ବାଳ ଯାକ ପାଚି ଯାଇଛି, କିଛି ନାହିଁ।
ଆଁ। ହେଉ, ମନରେ ଶୁଣ ପ୍ରଶ୍ନ ଉତ୍ତର।
ମାଇଲା ଲୋ,
ପ୍ରଶ୍ନଟା କରିଦେଲୁ ମତେ ବଡ ସୁନ୍ଦର।
କି ଲାଗିବ ଯେ।
କେମିତିକା ପ୍ରଶ୍ନ କନେ ନ ଶୁଣୁଛି।
ଏଇଟା କିଏ ଲୋ?
ଏ ଆଶ୍ଚର୍ଯ୍ୟ ପ୍ରଶ୍ନ ମତେ ପଚାରି ଦିଅନ୍ତି।
ହେଇ ହେଇ।
କେମିତି ଠିଆରେ ଠିଆରେ କଲୁ?
ଆ।
ଏ ପ୍ରଶ୍ନଟା ମତେ ପଚାରିଲୁ।
ମାଇଲା ଲୋ।
ମନରେ ଶୁଣ ଆଲୋ ସରୁବାଲି।
ଆ।
ମୁଁ ତ ରାମାୟଣ ମଧ୍ୟରୁ ଲୋ କହୁଛି ଆଜି।
ହେଇ ହେଇ।
ଯୋଉ ଦିନ ବାଲି ସୁଗ୍ରୀବ ଲାଗିଲା ରଣ, ଠିଆ ହୋଇଥିଲେ ପ୍ରଭୁ ରାଜୀବ ଲୋଚନ।
ଆ।
ମାରିବାର ପାଇଁ ବାଳିକି ସେହି ବୃକ୍ଷଲତା ମୂଳରେ ଲୁଚି ଗଲେ କୌଶଲ୍ୟା ତନୟୀ।
ଆ। ହେଇ ହେଇ।
ଠିଆ ହୋଇଣ ମାରିଦେଲେ ବାଣ।
ଆ।
ସେଦିନ ବାଳି ରାଜା ଲୋ ହେଲେ ନିଧନ।
ହେଇ ହେଇ।
ପାଇଲା କି ତୋର ମନ ପଚାରିବା ଅର୍ଥ
ଆ।
ହେଲା କି?
ଭାଇନା କୁଆଡ଼େ ଗଲା? ମୋ ଭାଇନାର ମୁହଁଟା ଦେଖଉଥ ମତେ। ଭାଇନା, ତମେ ମତେ ଅନଉଥ, ତମେ ଦି ମୁଁ ଅନଉତି, ଆଉ କାହା କିଏଟା ଦେଖି। ଭାଇନା, ଏଇଟା କଣ? ଏଇଟା କଣ? ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କେଉଁ ପରିଥିଲେ ବୁଝାଇ କହ, ହେଲା ନାଇଁ ରେ ପୁଅ।
ଆଉ ସବୁ ଯାକ ନଇଁକିରି କଲୁ।
କିଛି ହେଲେ ହେଲାନି।
ଏ ନାଇଲ, ଘର ଓଳବୁ ଯେତେବେଳେ ନଇଁକିରି କରୁ।
କିଛି ନାଇଁ, ସେ ଆଉ କାହା ଠିଆ ନାଇଁ, ସେ ଯାକ ଝାଡୁ ମାଡୁ କହିଲେ ମୁଁ ତ ପୁରାଣରୁ ପଚାରୁଛି।
ଠିଆ ହେଇକିରି କଣ କରୁ? ଘଟ ଝାଡ଼ିଲୁ।
ମୁଁ ବାହ୍ୟ ପଚାରିବା ପିଲା ଭାଇନା, ମୁଁ ସିନା ପିଲା, ମୁଁ ଭଲ ପିଲା ନାଇଁ।
ଭାଇ, ଘର ଯେତେବେଳେ ଓଳେଇଲା କଣ କଲା? ନଇଁକିରି କଲା। ଠିଆରେ କଣ କଲା? ଘଟ ଝାଡୁ ମାରିଲା।
ନାଇଁ, ସେ ଝାଡୁ ଫାଡୁ କହିଛି କି? ମୁଁ ତ ପୁରାଣରୁ ପଚାରୁଛି।
ପୁରାଣ। ହେ ମନରେ ଶୁଣୁଥିବୁ ଭାବୁକ ମଣ୍ଡଳୀ, ବୁଝାଇ ଦେଉଛି ତୋର ସୁନ୍ଦର ବହି।
ହଁ। ଏ କାଇ କାର।
ମନରେ ଶୁଣ ସୁନ୍ଦର ପୁରାଣ।
ହଇ ହେଇ।
ହଇରେ ହିରଣ୍ୟର ପୁତ୍ର ପ୍ରହ୍ଲାଦ ନନ୍ଦନ।
ଚା କର, ଚା କର।
ବୋଇଲେ ପିତା ଶୁଣରେ ପୁତ୍ର,
ହଁ।
ଦେଖାଇ ପାରିବୁ କି ତୋ ଜଗନ୍ନାଥ?
ହଇ ହେଇ।
ସେଦିନ ପ୍ରହ୍ଲାଦ ଆନନ୍ଦିତ ହେଲେ।
ହଁ।
ସ୍ତମ୍ଭ ଗୋଟିକକୁ ପ୍ରହ୍ଲାଦ ଦେଖାଇଲେ।
ହଇ।
ମାରିଲେ ନାତ ଠିଆ ହୋଇଣା। ନରସିଂହ ରୂପ ଧରିଲେ ପ୍ରଭୁ ଜନାର୍ଦ୍ଦନ। ବିଚାର କରିଲେ ପ୍ରଭୁ ନରହରି।
ହଁ।
ହିରଣ୍ୟକୁ ବର ଦେଲେ ତ ବିହି।
ହଇ ହେଇ।
ତଳେ ମରିବ ନାହିଁ, ଉପରେ ମରେ ନାହିଁ, ରାତିରେ ମରିବ ନାହିଁ, ଦିନରେ ମରେ ନାହିଁ, ମାସରେ ମରିବ ନାହିଁ, ବର୍ଷେ ମରେ ନାହିଁ।
ହଇ ହେଇ। ମାଇଲା ଲୋ। ହଁ।
ବିଚାର କରିଦେଲେ ପ୍ରଭୁ ଭାବଗ୍ରାହୀ।
ହଇ ହେଇ।
ସେଦିନ ଉର୍ଦ୍ଧ୍ୱକୁ ହିରଣ୍ୟ ଆଣିଲେ।
ହଁ।
ବୃଦ୍ଧ ଉପରେ ନେଇ ନ ରଖିଦେଲେ।
ଠିକ।
ରାତ୍ରରେ ମରିବ ନାହିଁ, ଦିନେ ମରିବ ନାହିଁ। ସନ୍ଧ୍ୟା ସମୟରେ ଧରିଲେ ଭାବଗ୍ରାହୀ।
ହଁ।
ଅସ୍ତ୍ରରେ ହିରଣ୍ୟ ନ ହେବ ମରଣ। ନଖଟାକୁ ଅସ୍ତ୍ର କଲେ ପ୍ରଭୁ ଜନାର୍ଦ୍ଦନ। ଆହୁରି ବିଚାର କରିଲେ ହରି ହୃଦରେ।
ହଁ।
ଅସ୍ତ୍ରରେ ମରିବ ନାହିଁ ଦେଖାଇଲି ଏଠାରେ।
ହେଲୋ।
ମାସରେ ମରିବ ନାହିଁ, ବର୍ଷରେ ମରିବ ନାହିଁ। ବିଚାର କରି ଗଲେ ପ୍ରଭୁ ଭାବଗ୍ରାହୀ।
ହଇ।
ଏ ତ ହୋଇଥିଲା ବୈଶାଖ ମାସ।
ହଁ।
ମନରେ ବିଚାରିଲେ ଜଗତ ତାତ।
ହଇ ହଇ।
ଯୋଡ଼ା ବୈଶାଖ ତୈୟାର କରିଲେ।
ହଁ।
ସେ ମାସ ଗୋଟି କମଳ ମାସ ରଖିଲେ। ଏଇଟା ମାସରେ ଗଣତି ନାହିଁ, ବର୍ଷେ ଗଣତି ନାହିଁ। ଚିରି ଦେଇଥିଲେ ତାକୁ ପ୍ରଭୁ ଭାବଗ୍ରାହୀ।
ହଁ।
ଭାଇ।
ଯେତେବେଳେ ଅନଉଅଛି ରଙ୍ଗା ଚରଣ, ହିରଣ୍ୟର ସେଦିନ ଗଲା ପ୍ରାଣ।
ହଁ।
ଠିଆ ହୋଇ ମାରିଥିଲେ ହିରଣ୍ୟ ରାକ୍ଷସକୁ।
ହଇ।
ବୁଝାଇ କହିଦେଲି ସବୁ ତ।
ଜଗତ ମଧ୍ୟେ ଥିଲେ 17 ଉଲା, ତମକୁ ମିଶେଇ ଆଜ୍ଞା 18 ହେଲା। ଏପରି କହିଲେ ମନ ପାଇବ ନାହିଁ, ଆଉ କେଉଁ ପରି ଥିଲେ ଦିଅ ବୁଝାଇ। ମୁଁ ନାଚୁଥିବି ଥେଇ ଥେଇ ଆହେ ଗାହାଣ, ମୁଁ ତ ନାଚୁଥିବି ଥେଇ।
ଆଲୋ, ଯୋଉଦିନ ଯଶୋଦା ସୁନ୍ଦରୀ ଆନନ୍ଦ ମନରେ ଦହି ଖୁଆଟାକୁ ପୁଣି ଧରିଲେ ହାତରେ।
ହଁ।
ଦହି ଦଣ୍ଡଟାକୁ ପୁଣି ଧରିଲେ ଦୌଡ଼ି।
ହଇ।
ବାବୁ ଦଧି ମନ୍ଥନ କଲେ ଯଶୋଦା ସୁନ୍ଦରୀ।
ନାଇଁ ପିସା, ସିଆଡ଼େ ଗଲେ ମନ ପାଉନି।
ବୁଝା ଗଲେ ନାହିଁ ଗଲେ।
ନାଇଁ।
ଏ ଠିଆ ହେଇକିରି କେତେ କଥା ହେଇଛି।
ନାଇଁ ନାଇଁ।
ଚାଲ।
ହଁ, ଯାହା କାଣା ଆମେ କହିଦା, ପଇସା ନାଇଁ ଇଏ କହିଦା, ଆମେ କାଣା କହିବା?
ହେଲେ ହୁଁ।
ମାଷ୍ଟ୍ରେ। ଦେଖ, ମୁଁ ମୋର ଇୟା କହୁଛି ଶୁଣ, ମୁଁ ଗୋଟେ ଝିଅ ପିଲା।
ମୁଁ କହୁଛି। ହେଲେ ଭାଇ, ଆମର ଝିଅ ପଚାରିଲା ସମସ୍ତିକି ନଇଁ ନଇଁ କଲି, ତମକୁ ଠିଆ ହେଇକିରି କଲି।
ହଁ।
ଆଜ୍ଞା, ମନ ଦେଇ ଶୁଣ ପୁଣି ହରିବଂଶ କୀର୍ତ୍ତି। ଏ ଯୋଉ କଂସ ରାଜାଙ୍କର ଜଣେ ଥିଲା ଦୂତ ରହିଟି, ଯାହାର ନାମ ଅଟଇ କୁବୁଜା। ଚନ୍ଦନ ବାଟି ନେଉଥାଏ ନୀତି ପ୍ରତି ବାବା।
ହଇ।
ସେଇଟା ସବୁବେଳେ ନହି ନହି କରି ଯାଉଥାଏ, ଯୋଉଠି ଚନ୍ଦନ ମଣଇ କରି ବସେ ନାହିଁ। ମାତ୍ର ଯୋଉଦିନ ପ୍ରଭୁ ଜଗତ ଜୀବନ ଗଲେ ମଥୁରା କଟକୁ, ଶୁଣ ନେରି କର୍ଣ୍ଣ, ମଥୁରାରେ ପ୍ରଭୁ ଯାଇ ପ୍ରବେଶ ହେଲେ।
ହଁ। ହଁ।
ପୂଜାକୁ ସେଦିନ ଦେଖ ତ ଚାହିଁଲେ।
ହଇ ହଇ।
ଯୋଉ ଚାରିଟା କୁଜ ଥିଲା ତା ହୃଦୟର ବୁଲାଇଲେ ହେ ପ୍ରଭୁ ପୁଣି ଅମୃତ କର। ସେଦିନ ଛିଡା ହେଲା ସଳଖ କୁଜ ତାର, ଗୁଳିଲା ଚନ୍ଦନ ପ୍ରଭୁଙ୍କ ଶରୀରର। ଏଣୁ ସମସ୍ତଙ୍କୁ ନହିଁ ନହିଁ ସେ କରୁଥିଲା। ଶ୍ରୀକୃଷ୍ଣଙ୍କ ପାଖେ କୁଜ ସଳଖ ହେଲା।
ହଇ ହଇ।
ଏଣୁ ଛିଡା ହୋଇ ଗଳିଲା, ଦେଖ କୁବୁଜା, ଏଇଟା ମହା ଆରେ ଏଇଟା ହରିବଂଶର ଲେଖା ଅଟେ ବାବା।
ହଇ ହଇ।
ନହି ନହି ସମତି କରୁଥିଲା।
ନାଇଁ ମାଷ୍ଟର, ହଉନି।
ତମର ନ ହେଇପାରେ, କିନ୍ତୁ କୁଜ ତାର ସେଦିନ ସଳଖ ହେଲା ଯୋଉଦିନ କୃଷ୍ଣ।
ନାଇଁ, ମୋ ବାଙ୍ଗରା ଏତା ପଚାରୁଛି କି ନଇ ନଇ ସମସ୍ତେ ଗଲି, ଆଉ ଜଣ ତ ଠିଆ କଲି ଆଉ।
ଆଉ ଜଣଙ୍କୁ ଠିଆ ହେଇକି।
ମୁଁ ଝିଅ ପିଲାଟା, ତମ ପୁଅ ପିଲାଟା।
ଆଉ ସେଇଟା କୁବୁଜାଟା କଣ ଅଣ୍ଡ୍ରା ପିଲା?
ନାଇଁ, ହବନି।
ନାଇଁ କଲା। ହଁ ଆଜ୍ଞା, ମଥୁରାରେ ସେତେବେଳକୁ ଥିଲେ ଯଜ୍ଞ କଲା ସମୟରେ। ସେତେବେଳେ ଭଗବାନ କୃଷ୍ଣ ବଳରାମ ସମସ୍ତେ ଅଜାହାର ଅଛନ୍ତି। ଦ୍ୱାରିକାରେ ରାଜା ହେଲେଣି। ହଁ, ଦ୍ୱାରିକାରେ ରାଜା, କିନ୍ତୁ ମଥୁରାରେ ଆଜ୍ଞା ଏ ଯଜ୍ଞଟା ହବ ପ୍ରଭାସ କ୍ଷେତ୍ରରେ। ହେଇନି, ଜାଗ ହେଇନି। ହଁ।
ହ୍ୟାଲୋ।
ହେଲେ ଏଇଟା ହେଲେ ହଉନି କିବା ରାମାୟଣ ମଧ୍ୟରୁ ମୁହିଁ କହିବି ବୁଝାଇ, ଯଦି ଏ କଥାରେ ତୋର ମନ ଦେଖ ନାହିଁ, ହେଲେ ବୁଝାଇ କହିବି ଶ୍ରୀ ମହାଭାରତ, ବସି ଶୁଣୁଥିବେ ମୋର ସକଳ ପଣ୍ଡିତ।
ନାଇଁ ହଉନି। ପଢୁଥିବି ରାମାୟଣ ହେ ହିଡ଼ା।
ମୁଣ୍ଡେ ବସି ପୁରାଣ ଶୁଣିଣ ତ ମନ ହୋଇଯିବ ଖୁସି।
ଏ ଦ୍ରୌପଦୀ ବୋଲି ଯୋ ସୁନ୍ଦରୀ ଥିଲା ଦେଖ ରହି, ଯୋଦିନ ଦୁର୍ଯ୍ୟୋଧନ ତାଙ୍କୁ ଦୃଶାକୁ କହି। ଏଣୁ ସେଦିନ ଦ୍ରୌପଦୀ ପୁଣି ଛିଡା ହୋଇଥିବ, ଏ ଯୋଉ ଚଣ୍ଡାଳ ଦୁଃଶାସନ ବସନ ଫେଡ଼ିବ। ମାତ୍ର ସମସ୍ତଙ୍କୁ ସିନା ପ୍ରଣାମ କରୁଥିଲା, ସେଦିନ ଛିଡା ହୋଇ ଦ୍ରୌପଦୀ କୃଷ୍ଣଙ୍କୁ ଡାକିଲା, ରଖ ରଖ ମତେ ଆହେ ନାରାୟଣ, ନହିଲେ ମୋର ବସ୍ତ୍ର କରିବ ବିବସନ।
ବାବୁ ଡାକିଲା ଦ୍ରୌପଦୀ ଅତି ଆକୁଳରେ, ରକ୍ଷା କଲେ କୋଟି ବସ୍ତ୍ର ଦେଇ ସେଠାରେ। ରାଗେ ଜର ଜର ଦ୍ରୌପଦୀ ସୁନ୍ଦରୀ, କେଡ଼େ କର୍ମ କଲୁ ରେ ଅନ୍ଧର ତନଇ, ଆଣ୍ଠୁ ପକାଇ ସିନା କଲୁ ବିବର୍ତ୍ତନ, ଅଭିଶାପ ଦେଉଛି ତୋ ଦୁଃଶାସନ, ଅଭିଶାପ ତୋତେ ଦେଉଛି ଦୁଃଶାସନ, ଆଣ୍ଠୁ ପକାଇ ସିନା ତୁ ଝିକିଲୁ ବସନ, କଳି ଯୁଗେ ଛେଳି ରୂପରେ ହେବୁ ଜନ୍ମ। ଆରେ ଦୁଃଶାସନ, କଳି ଯୁଗେ ଯାଇ ଛେଳି ରୂପେ ଜନ୍ମ ହେବୁ ଦେଲେ ବୋଝାଇ, ଆଣ୍ଠୁ ପକାଇ ସିନା ପାଣି କି ପିଇବୁ, ଆରେ ଧୂସା କହିବୁ, ଆଣ୍ଠୁ ପକାଇରେ ତୁ ପାଣି ପିଇବୁ।
ହେଲେ ଭାଇ।
ହୋଇ ପାଣି ପିଇଲେ ମୂର୍ଧୁନା ଫାଟି ତୁ ମରିବୁ। ଦୁଃଶାସନକୁ ଦ୍ରୌପଦୀ ଅଭିଶାପ ଦେଇଥିଲେ, ତୁ ଆଣ୍ଠୁ ପକେଇ ମତେ ବିବର୍ତ୍ତନ କରୁଛୁ, ତୁ ଛେଳି ରୂପକ ଜନ୍ମ ହେବୁ, ଆଣ୍ଠୁ ପକେଇ ପାଣି ପିଇବୁ, ଠିଆ ହେଇକିରି ପାଣି ଯଦି ପିଇବୁ ତୋର ମୂର୍ଧନା ଫାଟିଯିବ।
ହେଲେ ଦ୍ରୌପଦୀ ପ୍ରତ୍ୟେକ ଗୁରୁଜନ ମାନଙ୍କୁ ନହିଁକିରି ପ୍ରଣାମ କରୁଥିଲେ।
ଠିକ।
କିନ୍ତୁ ସେଦିନ ଏମିତି ଅବସ୍ଥାରେ ତାଙ୍କେ ରହିଲେ ଆଜ୍ଞା, ଆଉ ନହିବା ପାଇଁ ଉପାୟ ନାହିଁ। ଛିଡ଼ାରେ ଭଗବାନ କୃଷ୍ଣଙ୍କୁ ଡାକିଲେ, ହେ ପ୍ରଭୁ, ବର୍ତ୍ତମାନକୁ ଏ କୁରୁସଭା ମଧ୍ୟରେ ଲକ୍ଷେ ଲୋକ ଅଛନ୍ତି, ମତେ ରଖିବାକୁ କାହାର ହେଲେ ଶକ୍ତି ନାହିଁ।
ନାହିଁ।
ଆଉ ବର୍ତ୍ତମାନକୁ ମୁଁ ଆପଣଙ୍କ ପାଖରେ ସମର୍ପିତ ହେଉଛି। ସେଦିନ ଦ୍ରୌପଦୀ ଡାକୁଛନ୍ତି, ଆମର କେଶବ ମାଷ୍ଟରଙ୍କ କଣ୍ଠରୁ ଯୋଡ଼ି ପଦ ଶୁଣିବା, ତାପରେ ବହିକି ପଳେଇବା ଆମର ପ୍ରବାସ ଜାଗ।
ଆହେ ଦିନ ଦୁଃଖ ହରି ହରି। ମୋତେ ଏ ସଙ୍କଟ କର ପାରି, ଏ ଦୁଷ୍ଟ ଦନୁଜ କରି ମାନ। ମୋର ଏ ଜପ ନେଉଛି ହରି।
ଶାଢ଼ୀ କରେ ଆକର୍ଷଣ। ରକ୍ଷା କର ନାରାୟଣ, ରକ୍ଷା କର। ବୋଲା ପଦ ବନ୍ଧୁ କିଣେ ଗଲ ଆହେ କୃପା ସିନ୍ଧୁ, ଏ ପାପିନୀ ମୋହି ନ ପାଇଲେ ତରେ। ମୋର ଇଜ୍ଜତ ଜୀବଟି ସରି ହେ ମୁରାରୀ। ମୋର ଇଜ୍ଜତ ଜୀବଟି ସରି। ରକ୍ଷା କର, ରକ୍ଷା କର ନାରାୟଣ।